ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। ବ୍ରହ୍ମପୁରର ଇ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। ତୁଳସୀ ନଗର ଛକରେ ଥିବା ସୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଏକାଧିକ ଇ ବାଇକ୍ ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସକାଳୁ ସ୍ଥାନୀୟ ଲୋକେ ସୋରୁମ୍ ଉପରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ଏବଂ ଲୋକେ ଦେଖି ଏହାକୁ ମାଲିକଙ୍କୁ ମଧ୍ୟ ଖବର ଦେଇଥିଲେ। ସୋରୁମ୍ରେ ନିଆଁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପ୍ରବଳ ଧୂଆଁ ଯୋଗୁଁ ନିଆଁକୁ ଆୟତ୍ତ କରିବା ବହୁ କଷ୍ଟ ହୋଇଥିଲା। ପ୍ରାୟ ଏକ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ସୋରୁମ୍ରେ ଗ୍ରାହକଙ୍କ ସମେତ ନୂଆ ଗାଡ଼ି ପ୍ରାୟ 70ରୁ 80ଟି ନିଆଁରେ ପୋଡ଼ି ପାଉଁଶ ହୋଇଛି।
ଗାଡ଼ି ଲାଗିଛି, ବର୍ତ୍ତମାନ ଆସେସମେଣ୍ଟ କରିହେଉନି। G+2 ବିଲ୍ଡିଂଟା, ତେଣୁ ଟିକେ ଧୂଆଁ କମିଲେ, ଧୂଆଁ ଭର୍ତ୍ତି ହେଇକି ରହିଛି, କମିଲା ପରେ ଆମେ ଆସେସମେଣ୍ଟ କରିବୁ କେତେଟା ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ପଡ଼ିଛି। ଲିଭା ପ୍ରାୟ କଣ୍ଟ୍ରୋଲ କରିବାକୁ ଲାଗିଗଲା ଘଣ୍ଟେ ପାଖାପାଖି ଲାଗିଗଲା ଆମକୁ ଘଣ୍ଟେ। ବର୍ତ୍ତମାନ ଅଫିସରଙ୍କୁ ମିଶେଇକି ଆମର 10-12 ଜଣ ଆସିଛନ୍ତି।
ମୁଁ ସକାଳେ ଆଜ୍ଞା ମର୍ଣ୍ଣିଂ ୱାକ୍ରେ ଥିଲି ଆଜ୍ଞା, ଗ୍ରାଉଣ୍ଡ ଥିଲି। ସେ ସାମ୍ନାରେ ଚା ଦୋକାନ ବାଲାର ଫୋନ୍ ଆସିଲେ ଯେ ଆପଣ ଛାତ ସିଡ଼ିରୁ ଆପଣ ଧୂଆଁ ବାହାରୁଛି। ତ ସେ ଭିତରେ ସ୍ପିଡ୍ ଆସିଲା, ଆସିବା ଭିତରେ ଧୂଆଁ ନିଆଁ ଲାଗିଛି। ତ ଘରୁ ମୁଁ ଚାବି ମଗେଇଲି, ଚାବି ମଗେଇ ଆସିବା ଭିତରେ ଉପରେ ନିଆଁ ଲାଗିଛି ପୁରା। ଆଉ ଗାଡ଼ି ତ ସବୁ କ୍ଷତି ହେଇଛି, କେମିତି ଲାଗି ତ ଜଣା ପଡୁନି। କିନ୍ତୁ ଆମ ସୋରୁମ୍ କେବେ ମେନ୍ ଅନ୍ ନାହିଁ, ସବୁଦିନ ରାତିରେ ପୁରା ମେନ୍ ଏମସି ସବୁ ବନ୍ଦ କରି ଯାଉଛୁ। କେମିତି ଲାଗିଲେ ତ କହିହବନି, ଆଉ କଣ କରିବା? ଧୂଆଁ ଲିଭିଲା ଜଣା ପଡେ କଣ, ପୁରା ଧୂଆଁ ପାଇଁ ଜଣା ପଡୁନି କିଛି।
ରିପୋର୍ଟର ମାନସ ବିଷୋଇ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାନସ, କେତେ ଗାଡ଼ି ବର୍ତ୍ତମାନ ସମୟରେ ଜଳିଛି ଏବଂ କେତେ କ୍ଷୟକ୍ଷତି ହେଇଛି ଏବଂ କୌଣସି ଲୋକ କ୍ଷତିଗ୍ରସ୍ତ, କ୍ଷତାକ୍ତ ହୋଇଛନ୍ତି ବା କୌଣସି ସୂଚନା ସେ ନେଇକି ମିଳୁଛି କି? ଏବଂ ନିଆଁ କେମିତି ଲାଗିଲା, ତାର ମୁଖ୍ୟ କାରଣ କୋଉଠି?
ହଁ ନିଶା ମଧୁସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ତୁଳସୀନଗର ଛକରେ ଥିବା ଅନ୍ନପୂର୍ଣ୍ଣା ମୋଟର୍ସ ନାମକ ଇ ବାଇକ୍ ସୋରୁମରେ ଆଜି ସକାଳୁ ଅଗ୍ନିକାଣ୍ଡ ହୋଇଥିଲା, ଭୟାବହ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ କି ପ୍ରାୟ 70ରୁ 80 ଇ ବାଇକ୍ ପାଉଁଶ ହୋଇଯାଇଛି, ନଷ୍ଟ ହୋଇଯାଇଛି। ଏବଂ ସୋରୁମରେ ପାଖାପାଖି ଯୋଉ ରିପେୟାର କରିବା ପାଇଁ ଆସନ୍ତି ବାଇକ୍ ଏବଂ ନୂଆ ବାଇକ୍ ସମସ୍ତ ମିଶି ପ୍ରାୟ 125ରୁ ଅଧିକ ଇ ବାଇକ୍ ରହିଥିଲା। ଏବଂ ହଠାତ୍ ଆଜି ସକାଳୁ କୌଣସି କାରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିଲା ସୋରୁମ ପରିସରରେ। ଏବଂ ଯେତେବେଳେ ସକାଳ 8ଟାରୁ 9ଟା ଭିତରେ ଲୋକେ ଦେଖିଥିଲେ ଏବଂ ମାଲିକଙ୍କୁ ମଧ୍ୟ ଖବର ଦେଇଥିଲେ ଯେ ଅଗ୍ନିକାଣ୍ଡ ଘଟିଛି ଏବଂ
କେହି ଗ୍ରାହକ ରହିଥିଲେ କି ତା ଭିତରେ?
ନାଇଁ, ଦେଖନ୍ତୁ, ଯେହେତୁ ସକାଳୁ ସକାଳୁ ହେଇଛି, ସୋରୁମ ବନ୍ଦ କରିଥିଲେ ଗତକାଲି। ଯୋଉ ସୋରୁମର ମାଲିକ ରହିଛନ୍ତି, ସେ ଦୋକାନ ବନ୍ଦ କରିକି ଯାଇଥିଲେ ଏବଂ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ସେ ନେଇ ମଧ୍ୟ ସ୍ପଷ୍ଟ ଜଣାପଡୁନାହିଁ। ଯେହେତୁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ସନ୍ଦେହ କରୁଛନ୍ତି ଯେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିଲା। ଏବଂ ଯେହେତୁ ପ୍ରବଳ ଧୂଆଁ ରହିଛି ବର୍ତ୍ତମାନ ସୁଦ୍ଧା, ଯଦିଓ ନିଆଁକୁ ଆୟତ୍ତ କରାହେଇଛି, କିନ୍ତୁ ତାର କ୍ଷୟକ୍ଷତି ଆକଳନ କରାଯାଇ ପାରିନାହିଁ, କାରଣ ଅଧିକାଂଶ ରୁମ କୋଠରୀରେ ଧୂଆଁ ଭର୍ତ୍ତି ହେଇ ରହିଛି। ଯେହେତୁ ଧୂଆଁ ପ୍ରବଳ ମାତ୍ରାରେ ବାହାରିଥିଲା ଏବଂ ଅଗ୍ନିଶମ କର୍ମଚାରୀକୁ ପ୍ରାୟ 12 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ ଏବଂ ପ୍ରାୟ ଏକ ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ନିଆଁକୁ ଆୟତ୍ତ କରିଥିବା ବେଳେ କ୍ଷୟକ୍ଷତି ମଧ୍ୟ ଆକଳନ କରିବ ଅଗ୍ନିଶମ ବିଭାଗ।
ଓକେ, ନିଆଁକୁ ଆୟତ୍ତ କରାଯାଇଛି ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବା ପରେ, କିନ୍ତୁ ଏବେ ବି ଧୂଆଁ ବାହାରୁଛି ଏବଂ ସ୍ପଷ୍ଟ ସୂଚନା ଯଦିଓ କିଛି ମିଳୁନାହିଁ, କାରଣ କ'ଣ ତାହା ଯଦିଓ ଜଣାପଡ଼େ ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଗୋଟେ ବଡ଼ ଘଟଣା, ଦୁର୍ଘଟଣା କହିପାରିବା, ଅଗ୍ନିକାଣ୍ଡ ଇ ବାଇକ୍ ସୋରୁମ୍ରେ, ଯାହାଫଳରେ ଅନେକ ବାଇକ୍ ଗୁଡ଼ିକ ମଧ୍ୟ, ଇ ବାଇକ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଧନ୍ୟବାଦ ମାନସ ସୂଚନା ପାଇଁ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଯୋଡ଼ି ହୋଇଥିଲେ।